ଡବଲ ଇଞ୍ଜିନ ଚାଲ। ବଳଦ ମୋ ଆଡ଼ି ଏପଟ ଆଡ଼ି କର।
ଆମ ଦି ଜଣ ମୁଣ୍ଡ ଟିକେ ହାତ ରଖିଦିଅ। କୃଷକ ବା ହାତ ରଖିଲେ ଆମେ
ଆଜ୍ଞା, ଚାଲିଛି।
ଚାଲ ଚାଲ, ଡବଲ ଇଞ୍ଜିନ ଚାଲ। ବଳଦ ମୋ ଆଡ଼ି ଏପଟ ଆଡ଼ି କର।
ଅଖି ମୁଠି ଅନୁକୂଳ ଆଜି ଆମେ ପିପିଲି ବିଧାନସଭା ଅଞ୍ଚଳରେ ଆମ ବିଧାୟକ, ମାନ୍ୟବର ବିଧାୟକ ଶ୍ରୀ ଆଶ୍ରିତ ପଟ୍ଟନାୟକ, ତାଙ୍କର ଉପସ୍ଥିତିରେ, ଆମର ସମସ୍ତ କୃଷକ ବନ୍ଧୁଙ୍କ ଉପସ୍ଥିତିରେ, ସମସ୍ତ ନେତୃତ୍ୱଙ୍କ ଉପସ୍ଥିତିରେ ଆଜି ଆମେ ରେଞ୍ଚ ପଞ୍ଚାୟତରେ କରିଛୁ। ଆଉ ଆପଣ ଦେଖିପାରିଥିବେ କେଉଁଭଳି ଉତ୍ସାହ ଲୋକଙ୍କ ମନ ଭିତରେ ଅଛି। ଡବଲ ଇଞ୍ଜିନ୍ର ସରକାର ହେଲା ପରେ ଯେଉଁ ଇନପୁଟ୍ ସବସିଡ଼ି ଦିଆହେଇଛି, 3100 ଟଙ୍କା ଧାନ ଖରିଦି ମୂଲ୍ୟ କରାହେଇଛି, ତାହା ପାଇଁ କୃଷକମାନଙ୍କ ମନ ଭିତରେ ବହୁତ ସନ୍ତୋଷ ଅଛି। ତତ୍ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଅନ୍ୟ ଯୋଜନା କୃଷକମାନଙ୍କ ପାଇଁ ରହିଛି, ସଏଲ୍ ଟେଷ୍ଟିଂଠୁ ନେଇକି ସମ୍ମାନ ନିଧି, କୃଷି ସମ୍ମାନ ନିଧି ଯେଉଁ 2000 ଟଙ୍କା ଆପଣଙ୍କୁ ପ୍ରତ୍ୟେକ କ୍ୱାର୍ଟରରେ ଦିଆହେଉଛି, ତାହାକୁ ମଧ୍ୟ ନେଇକି କୃଷକମାନଙ୍କ ମନ ଭିତରେ ବହୁତ ଉତ୍ସାହର ବାତାବରଣ ରହିଛି। ଆଜି ଆମେ ଅଖି ମୁଠି ଅନୁକୂଳ ଏଠି କରିଛୁ। ଆମେ ଆଶା କରୁଛୁ ଏ ବର୍ଷ ଖରିଫ କ୍ରପ୍ ବହୁତ ଭଲ ଭାବରେ ହେବ ଏବଂ ଆଜି ମହାପ୍ରଭୁ ଜଗନ୍ନାଥଙ୍କର ରଥ କାମ ବି ଆରମ୍ଭ ହେଉଛି। ତାହା ପାଇଁ ମଧ୍ୟ ଆମେ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରଣାମ କରିକି ତାଙ୍କର ଆଶୀର୍ବାଦ ଲୋଡ଼ୁଛୁ। ସମସ୍ତଙ୍କର ମଙ୍ଗଳ ହେଉ, ପୁରୀ ନିବାସୀଙ୍କ ମଙ୍ଗଳ ହେଉ, ଓଡ଼ିଶାବାସୀଙ୍କର ମଙ୍ଗଳ ହେଉ, ଭାରତବାସୀଙ୍କର ମଙ୍ଗଳ ହେଉ, ବିଶ୍ୱର କଲ୍ୟାଣ। ବହୁ କୃଷକମାନଙ୍କୁ ଆମେ ସମ୍ବର୍ଦ୍ଧିତ କରୁଛୁ। କୃଷକକୁ ଆମେ କିଏ ସମ୍ବର୍ଦ୍ଧିତ କରିବା ପାଇଁ? କୃଷକ ତ ଅନ୍ନଦାତା। ସେମାନେ ଆମକୁ ଆଶୀର୍ବାଦ ଦେଉଛନ୍ତି। ସେ ଯେଉଁ ଆଶୀର୍ବାଦ ଦେଉଛନ୍ତି, ଆମେ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛନ୍ତି, ଯାହା ହଉ ବାବା, ଆପଣ ଆମକୁ ଆଶୀର୍ବାଦ ଦେଲେ। ଇଏ ସାର୍ଟିଫିକେଟ୍ ନୁହଁ, ଇଏ ଆଶୀର୍ବାଦ ଯେଉଁ ସିଏ ଆମକୁ ଦେଲେ, ତା ପାଇଁ ଆମେ ଧନ୍ୟବାଦ ଦେଉଛୁ।
ଲୋକ ଆଡ଼ି କରନି, ଆଡ଼ି କର।
ଆଜିର କାର୍ଯ୍ୟକ୍ରମ ଦେଖନ୍ତୁ, ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଏ ପବିତ୍ର ଅକ୍ଷୟ ତୃତୀୟାରେ ଆଜି ଚାଷୀ କୂଳର ଆଜି ଖରିଫ ପାଇଁ ଧାନ ବୁଣା ଚାଷ କାର୍ଯ୍ୟ ଆରମ୍ଭ ହୁଏ। ଧାନ ବୁଣିକିରି ତାର ଚାଷ କାମ ଆରମ୍ଭ କରେ। ତେଣୁ ଏ ପବିତ୍ର ଦିନରେ ଆଜି ଆମ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ ତରଫରୁ ଆମର ମାନ୍ୟବର ସାଂସଦ ଡକ୍ଟର ସମ୍ବିତ ପାତ୍ର ମହୋଦୟଙ୍କ ଉପସ୍ଥିତିରେ ଆଜି ଆମେ ଡେଲାଙ୍ଗ ବ୍ଲକର ରେଞ୍ଚ ଗ୍ରାମ ପଞ୍ଚାୟତର ପାଖରେ ଚାଷୀମାନଙ୍କୁ ନେଇ ଆଜି ଅକ୍ଷୟ ତୃତୀୟା ପର୍ବ ପାଳନ କରାଗଲା। ତେଣୁ ଆଜି ପବିତ୍ର ଦିନରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, କିଭଳି ଭାବରେ ଆମର ଏ ଅଞ୍ଚଳର ଚାଷୀମାନଙ୍କ ପ୍ରତି ସହାୟତା ହୁଅନ୍ତୁ, ଚାଷୀ ତାର କିଭଳି ଭାବରେ ତାର ଠିକ୍ କ୍ଷେତରୁ ଠିକ୍ ଉପାର୍ଜନ କରିପାରିବ। ତେଣୁ ଆଜି ସମସ୍ତ ଚାଷୀ କୂଳ ପ୍ରଭୁଙ୍କର ଭୂମି ମାତାକୁ ପ୍ରଣାମ କରି, ପ୍ରଭୁ ଜଗନ୍ନାଥଙ୍କୁ ଡାକି ତାଙ୍କର ଚାଷ କାମ ଆରମ୍ଭ କରନ୍ତି। ଆଜି ପବିତ୍ର ଦିନରେ ଏ ଅଞ୍ଚଳର ବିକାଶ ପାଇଁ ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, କିଭଳି ଭାବରେ ଆମ ଅଞ୍ଚଳର ଚାଷୀ କୂଳ ଆଗକୁ ବଢ଼ନ୍ତୁ, ପ୍ରଭୁ ସହାୟତା ହୁଅନ୍ତୁ।